ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 6/11/2024 ରହିଛି। ବୁଧବାର, କାର୍ତ୍ତିକ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 54 ମିନିଟ୍ 6 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 6 ମିନିଟ୍ 42 ସେକେଣ୍ଡ ମଧ୍ୟ ରହିଛି। ତୁଳା 21 ଦିନ ରହିଛି। ପଞ୍ଚମୀ 46 ଦଣ୍ଡ 45 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 12 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହିଛି। ମୂଳା ନକ୍ଷତ୍ର ରହୁଛି 14 ଦଣ୍ଡ 16 ଲିତା ପର୍ଯ୍ୟନ୍ତ ରହିଛି। ଦିବା 11 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଧନୁ ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ଅଛି। କର୍କଟ ରାଶିର ଘାତ ବାର ମଧ୍ୟ ଅଛି। ଦିବା 8 ଘଣ୍ଟା 44 ମିନିଟ୍ ଗତେ ଏବଂ 10 ଘଣ୍ଟା 8 ମିନିଟ୍ ମଧ୍ୟରେ ଦିନର କାଳ ବେଳା ରହିଛି। 11 ଘଣ୍ଟା 32 ମିନିଟ୍ ଗତେ ଏବଂ 12 ଘଣ୍ଟା 56 ମିନିଟ୍ ମଧ୍ୟରେ ଆଉ ଗୋଟେ ଅଶୁଭ ସମୟ ଦିନର। ଦିନଟି ବେଲ ଭକ୍ଷଣ ନିଷିଦ୍ଧ ମଧ୍ୟ କରାଯାଇଛି। ମାହେନ୍ଦ୍ର ସମୟ ରହିଛି 6 ଘଣ୍ଟା 43 ମିନିଟ୍ ଗତେ ଏବଂ 7 ଘଣ୍ଟା 31 ମିନିଟ୍ ମଧ୍ୟରେ। 1 ଘଣ୍ଟା 55 ମିନିଟ୍ ମଧ୍ୟରେ ଏବଂ 4 ଘଣ୍ଟା 19 ମିନିଟ୍ ମଧ୍ୟରେ ଦିନର ମାହେନ୍ଦ୍ର ସମୟ ରହିଛି। ତ ମେଷ ରାଶି ନବମ କ୍ଷେତ୍ରରେ ସ୍ଥିତି ରହିଛି ଚନ୍ଦ୍ରଙ୍କର। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଜର ଦକ୍ଷତା ବୃଦ୍ଧି ରହିଛି। ପାରିବାରିକ ସ୍ନେହପୂର୍ଣ୍ଣ ଭାବ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଶତ୍ରୁମାନେ ମଧ୍ୟ ପରାସ୍ତର ଦିନ ରହିଛି। ଦିନଟି କାର୍ଯ୍ୟକ୍ଷେତ୍ରରେ ବା କୌଣସି ଯାତାୟାତ କ୍ଷେତ୍ରରେ ମଧ୍ୟ ସାମାନ୍ୟ ସତର୍କତା ରହିଛି। ସମାଜସେବା ତଥା ବହୁ ଧର୍ମ ଅନୁଷ୍ଠାନରେ ଆପଣଙ୍କର ଯୋଗଦାନ ମଧ୍ୟ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ମହିଳାମାନେ ଦେବଦର୍ଶନରେ ସନ୍ତୁଷ୍ଟତା ଲାଭ କରିବେ। ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ସୁସମ୍ପର୍କ ରହିଛି। ଭାଇ ବନ୍ଧୁମାନଙ୍କ ସହିତ ଶୁଭ ସାକ୍ଷାତ ଯୋଗମାନ ହୋଇପାରେ। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବ୍ୟୟ ମଧ୍ୟ ଆପଣ ସୀମିତ କରିପାରନ୍ତି। ଚାକିରି କ୍ଷେତ୍ରରେ ସେବାରତ କର୍ମଚାରୀମାନେ ଆଗଭର ରହିବେ। କୃଷି କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୃଷିଜାତ ଦ୍ରବ୍ୟର ମୂଲ୍ୟ ମଧ୍ୟ ସନ୍ତୁଷ୍ଟତା ଲାଭ କରିବ। କବି, ଲେଖକ, ଗାଳ୍ପିକମାନଙ୍କର ଭାଷା ମଧୁର ରହିବ। ମନରେ ଶାନ୍ତି ଲାଭ କରିବେ। ଦିନଟି ଯାତାୟାତ କ୍ଷେତ୍ରରେ ବସ୍ କିମ୍ବା ଟ୍ରେନ୍ ଜର୍ଣ୍ଣି କ୍ଷେତ୍ରରେ ମଧ୍ୟ ସଫଳତା। କଳାକାରମାନେ ଟିଭି ସିରିଏଲ, ମୁଭିଜ୍ ବା ନାଟ୍ୟକାରମାନେ ଖୁସି ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଗୃହିଣୀମାନେ କୌଣସି ବିଷୟ ପ୍ରତି ମନର ଭାବ ଶାନ୍ତ ସରଳ ଦେଇ ଗତି କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରୋଗୀଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥା ରହିଛି। ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ ରହୁଛି। ଦିନଟି ଖର୍ଚ୍ଚର ଦିନ। କାର୍ଯ୍ୟକ୍ଷେତ୍ରରେ ଅସୁବିଧା, ଅସହଯୋଗମାନ ମଧ୍ୟ ଅନୁମାନ କରାଯାଏ। କୌଣସି ଉଦ୍ୟମରେ ମଧ୍ୟ ସଫଳତା ଅର୍ଜନ କରିବାର ବ୍ୟତିବ୍ରସ୍ତ ରହିଛି। ହାନିକାର ମଧ୍ୟ ହୋଇପାରେ। ଶରୀର ଅସୁସ୍ଥ, ମାନସିକ ଚିନ୍ତା ବୃଦ୍ଧି। ଦୂରଯାତ୍ରା କରୁଥିଲେ ଗାଡ଼ି ମଟର ପ୍ରତି ସତର୍କ ଅଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ତା'ର ପରୀକ୍ଷା ନିରୀକ୍ଷା କରିନିଅନ୍ତୁ। କୌଣସି ଯାନ ଚଲାଉଥିଲେ ତା'ର ମଧ୍ୟ ପରୀକ୍ଷା କରିନିଅନ୍ତୁ। ଅସୁବିଧା ସୃଷ୍ଟି ହେବାର ଜଣାଯାଏ। ଆର୍ଥିକ, ସାମାଜିକ, ବୃତ୍ତିଗତ କ୍ଷେତ୍ରରେ ଅସହଯୋଗମାନ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ରୁହନ୍ତୁ। ଗୁରୁଜନମାନଙ୍କ ପ୍ରତି ମଧ୍ୟ ସ୍ନେହପୂର୍ଣ୍ଣ ଭାବ କ୍ଷେତ୍ରରେ ଅତିବାହିତ କରାନ୍ତୁ। ମହିଳା ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟ ଜଗି ରଖି କଲେ ଅତ୍ୟନ୍ତ ସଫଳତା ଅର୍ଜନ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଅସ୍ଥିରତା ଭାବ ରହିଛି। ମାର୍କେଟିଂ, ସେୟାର ବଜାର, ଅଂଶଧନ କାରବାରରେ ମଧ୍ୟ ବିଳମ୍ବ ଯୋଗମାନ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସରକାରଙ୍କର ନିୟମ ଅସୁବିଧାରେ ପକାଇବାର ଜଣାଯାଏ। ରାଜନୀତି କ୍ଷେତ୍ରରେ ନେତାମାନଙ୍କ ନିଜର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେବ। ମହିଳାମାନେ ବୁଲାବୁଲି ତଥା ନିଜର ଆବଶ୍ୟକ ଦ୍ରବ୍ୟ କ୍ରୟ କ୍ଷେତ୍ରରେ କିଛି ସମୟ ଅତିବାହିତ କରିବେ। ଖେଳାଳିମାନେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ଦିନଟି ମିଳାମିଶାପୂର୍ଣ୍ଣ ରହିଛି। ପିଲାମାନଙ୍କ ସହିତ ହସ ଖୁସି ମଜାରେ ମଧ୍ୟ କିଛି ସମୟ ଅତିବାହିତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ପାଇବାକୁ ଥିବା ପ୍ରାପ୍ୟ ମଧ୍ୟ ଆପଣଙ୍କ ହସ୍ତକୁ ଆସିବା ଜଣାଯାଏ। କୌଣସି କାମ ବାକି ରହିଥିଲେ ତାହା ମଧ୍ୟ ପୂର୍ଣ୍ଣ ହେବ କିମ୍ବା ଗଢ଼ା ଚାଲିବାର ଜଣାଯାଏ। କୌଣସି ଶୁଭ କାର୍ଯ୍ୟ, ବୈବାହିକ କାର୍ଯ୍ୟ କିମ୍ବା କୌଣସି ମେଳା ଯାତ୍ରା କାର୍ଯ୍ୟ କ୍ଷେତ୍ରରେ ଯୋଗଦାନ ଦେଇପାରନ୍ତି। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଆପଣଙ୍କୁ କେହି ଖୋସାମତିଆ ମଧ୍ୟ କରିପାରନ୍ତି। ଗମନାଗମନ, ଯାନବାହନ, ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ସଫଳ ରହିଛି। କାହାରି ଆଶୀର୍ବାଦ ଆପଣଙ୍କର ଫଳପ୍ରଦ ହେବ। ପୂଜା ପାର୍ବଣ, ମେଳା ଯାତ୍ରା ଆଦିରେ ବୁଲାବୁଲି ରହିଛି। ଈଶ୍ୱରଙ୍କ ପ୍ରତି ମଧ୍ୟ ଭକ୍ତି ଭାବପୂର୍ଣ୍ଣ ରହିବ। ଅଫିସରେ କାର୍ଯ୍ୟରତ ଷ୍ଟାଫ୍ମାନେ ମଧ୍ୟ ଶାନ୍ତି ଅନୁଭବ କରିବେ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ପାରିବାରିକ ଶାନ୍ତି ରହିଛି। ବନ୍ଧୁ ମିଳନ ଯୋଗ ରହିଛି। କଳା ସ୍ଥାପତ୍ୟ କ୍ଷେତ୍ରରେ ମଧ୍ୟ ଅନୁରାଗ ରହିବେ। ଘର ପାଇଁ କିଛି ଆବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ମହିଳାମାନେ ଦିନଟି ଖୁସିରେ ଅତିବାହିତ କରିବେ। ଖାଦ୍ୟପେୟ ପ୍ରସ୍ତୁତି ପଥରେ ମଧ୍ୟ ସୁନାମ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦୁଃଖୀ ରଙ୍କିକୁ ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ଧୀର ରହିଛି। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ ମଧ୍ୟ ଚାଲୁ ରହିବ। ସେଥିପାଇଁ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଅତିବାହିତ କରିବାକୁ ଚେଷ୍ଟା ଜାରି ରଖିବେ। କୌଣସି ଅଭାବ ମଧ୍ୟ ପୂର୍ଣ୍ଣ ହୋଇପାରେ। ଧନ ଆଗମନ ମଧ୍ୟ ହୋଇପାରେ। ମନର ଭାବ ଶାନ୍ତ ସରଳ ରହିବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ପିଲାମାନେ ମଧ୍ୟ ଖୁସି ରହିବେ। ଦିନଟିରେ ଖୁସି ଖବର ମଧ୍ୟ ମିଳିପାରେ। ସାଙ୍ଗସାଥି ବନ୍ଧୁ ଭେଟଘାଟ ମଧ୍ୟ ହୋଇପାରନ୍ତି। ମହିଳାମାନେ ବୁଲାବୁଲି ତଥା ନିଜର ମନପସନ୍ଦର ଡ୍ରେସ୍ ପୋଷାକ ତଥା ଆବଶ୍ୟକ ଦ୍ରବ୍ୟ କ୍ରୟ କ୍ଷେତ୍ରରେ କିଛି ସମୟ ଅତିବାହିତ ହେବେ। ପାରିବାରିକ ପରିସ୍ଥିତି ମଧ୍ୟ ଠିକ୍ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମହିଳାମାନଙ୍କ ପାଇଁ ଦିନଟି ଉତ୍ତମତା ଅଛି। କୌଣସି ଗ୍ରୁପର କିମ୍ବା କୌଣସି କମ୍ପାନୀର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସୁନାମ ଅର୍ଜନ କରିବେ। ଖେଳାଳିମାନେ ପ୍ରତିଯୋଗିତାପୂର୍ଣ୍ଣ ଭାବରେ ଦିନଟି ବିତାଇବେ। ବୟସ୍କ ଲୋକଙ୍କ ପାଇଁ ମଧ୍ୟ ଦିନଟି ଉତ୍ତମତା ଅଛି। ଈଶ୍ୱରଙ୍କ ପ୍ରତି ଧ୍ୟାନ ରତ ରହି କିଛି ସମୟ ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗ୍ରହ ବୃଦ୍ଧି ରହିବ। ଖର୍ଚ୍ଚ କାଟ କରିବାର ଅନୁମାନ କରାଯାଏ। ପାରିବାରିକ ତଥା ବନ୍ଧୁ ଭାତୃଭାବ ଇତ୍ୟାଦି ସ୍ନେହପୂର୍ଣ୍ଣ ରହିବ। ମାତା ପିତାଙ୍କ ସେବା, ଈଶ୍ୱରଙ୍କର ସେବା ମଧ୍ୟ ଆପଣ ଆଜି ମନେ କରିପାରନ୍ତି। ମାନସିକ ଦୃଢ଼ତା ବୃଦ୍ଧି ଘଟିବ। କର୍ମ ଚଞ୍ଚଳତା ରହିବେ। ସନ୍ତାନମାନଙ୍କ ପ୍ରତି ଗର୍ବ ମଧ୍ୟ ଅନୁଭବ କରିପାରନ୍ତି। ବଣିଜ ବେପାର କ୍ଷେତ୍ରରେ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଦାନ ଧର୍ମ ସାହାଯ୍ୟ ସହଯୋଗ କରି ଖୁସି ଅନୁଭବ କରିବେ। ଶରୀର ମଧ୍ୟ ସୁସ୍ଥ ରହିବ। ମାନସିକ ଶାନ୍ତି ଅଛି। ବ୍ୟବହାର ମଧ୍ୟ ଉତ୍ତମତା ଆଜି ଆପଣଙ୍କ ହେବ। ସହନଶୀଳତା, ଶାନ୍ତି ପ୍ରିୟ, ବନ୍ଧୁ ପ୍ରିୟ ମଧ୍ୟ ଆଜି ହୋଇପାରନ୍ତି। ବୃତ୍ତିଗତ କର୍ମରେ ମହିଳାମାନେ ଚାକିରି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ରହିଛି। କାହାରି ପ୍ରଶଂସା ମଧ୍ୟ ଆପଣ ପାଇପାରନ୍ତି। ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ଅଛି। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ ସପିଂ ମାର୍କେଟିଂ କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ମାନସିକ ସ୍ତରରେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କର କେତୁ ମଧ୍ୟ ଆଜି ଅବସ୍ଥାନ କରୁଛନ୍ତି, କେତୁ ମଧ୍ୟ ଅଛନ୍ତି। ସାମାନ୍ୟ ଅସ୍ଥିର ଭାବ ରହିଛି। କାର୍ଯ୍ୟକ୍ଷେତ୍ରରେ ଅସ୍ଥିର, ପିଲାମାନଙ୍କ ପ୍ରତି ମଧ୍ୟ ସାମାନ୍ୟ ଅସ୍ଥିର ଭାବ ଦେଖିବାକୁ, ଚଗଲାମି ମଧ୍ୟ ପିଲାମାନେ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ମନ୍ଥରତା ରହିଛି। କଳା ସ୍ଥାପତ୍ୟ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଚିନ୍ତିତ ରହିବେ। ଅଫିସ କାମରେ ବାହାରକୁ ଯାଇପାରନ୍ତି। ବିଲ୍ଡରମାନେ ମଧ୍ୟ ନୂତନ କ୍ଷେତ୍ର ପାଇଁ ଚିନ୍ତା ପ୍ରକଟ କରିବେ। ମିତ୍ରମାନଙ୍କର କିଛି ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା ଜାରି ରଖିବେ। ଆୟଠାରୁ ବ୍ୟୟର ଭାର ମଧ୍ୟ ଅଧିକ ହୋଇପାରେ। ଅଜଣା ବ୍ୟକ୍ତିଙ୍କ ଠାରୁ ମଧ୍ୟ କୌଣସି ଅସୁବିଧା ମାନ ସୃଷ୍ଟି ହେବାର ଦିନ ରହିଛି। ଯାନବାହନ କ୍ଷେତ୍ରରେ ସାବଧାନତା ରୁହନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ବିଳମ୍ବମାନ ଦେଖାଯାଏ। ରାଜନୀତିକ କର୍ମୀ ଅସନ୍ତୋଷ, ମାନସିକ କ୍ଷେତ୍ରରେ ଅସ୍ଥିରତା। କୃଷି ସମ୍ପଦ କ୍ଷେତ୍ରରେ ବିକାଶ ପାଇଁ ମଧ୍ୟ ନିଜର ଚେଷ୍ଟା ଜାରି ରଖିବେ।
ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ଶତ୍ରୁଙ୍କଠାରୁ ଦୂରରେ ରୁହନ୍ତୁ। କୁ ଅଭ୍ୟାସ ଠାରୁ ମଧ୍ୟ ଆପଣ ହଟି ଆସନ୍ତୁ। କୌଣସି ଅସୁବିଧା ସ୍ଥାନମାନଙ୍କରୁ ବା ଲୁଡ଼ୁ, ତାସ, ପାଲି ଖେଳମାନଙ୍କ ଠାରୁ ନିବୃତ୍ତ ରୁହନ୍ତୁ। ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ରବିଙ୍କର ଅବସ୍ଥାନ ରହିଛି। ମାନସିକ ସ୍ତରରେ ଆପଣ ଆଜି କୌଣସି କାର୍ଯ୍ୟ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ, ସେଥିପାଇଁ ମଧ୍ୟ ସଫଳତା ଅର୍ଜନ କରିବେ। ଆନନ୍ଦର ଦିନ ଅଛି, ମନ ଖୁସି ରହିବ, ପାରିବାରିକ ମଧ୍ୟ ଶାନ୍ତି ରହିଛି। କର୍ମକ୍ଷେତ୍ରରେ ସହଯୋଗମାନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା। ପିଲାମାନଙ୍କର ପଢ଼ାପଢ଼ି ମଧ୍ୟ ଭଲ ଅଛି। ଗମନାଗମନ କ୍ଷେତ୍ରରେ ସଫଳତା ଅଛି। ମାତା ପିତାମାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ମଧ୍ୟ ଆଜି ରହିଛି। ଶତ୍ରୁ ନିହତ ଯୋଗମାନ ଅଛି। ଦୂରଦୃଷ୍ଟି ତଥା ରାଜନୀତି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମୀ ସଂଗଠନ ସୁଦୃଢ଼ ରହିବ। କଥାର ମହତ୍ତ୍ୱ ଆପଣଙ୍କର ଆଜି ରହିଛି। ଶ୍ରୋତାମାନଙ୍କର ମନ ମୋହିତ ନେବେ। ମାନସିକ ସ୍ତରରେ ସୁଦୃଢ଼ ରହିବେ। ଋଣମୁକ୍ତ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ନୂତନ କାର୍ଯ୍ୟ ହସ୍ତଗତ ହୋଇପାରେ। ଅର୍ଥଗତ ସମସ୍ୟା ଦୂର ହେବ, ଲାଭଦାୟକ ହୋଇପାରେ। ବିଦେଶ ଯାତ୍ରା ମଧ୍ୟ ସଫଳ ଅଛି। ବାହାରେ ମଧ୍ୟ ସୁନାମ ଅର୍ଜନ କରିବେ। ବନ୍ଧୁ ସାହାଯ୍ୟ ସହଯୋଗମାନ ଆପଣଙ୍କ ପ୍ରତି ଅଛି। ବହୁ ବିଭବର ଅଧିକାରୀ ମଧ୍ୟ ହୋଇପାରନ୍ତି। ଶ୍ରେଷ୍ଠ ଆସନ ମଧ୍ୟ ପାଇପାରନ୍ତି। ଶତ୍ରୁ ବିନାଶ କରି ମାନସିକ ଶାନ୍ତି ଲାଭ କରିପାରିବେ। କର୍ମକ୍ଷେତ୍ରରେ ମହିଳାମାନେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନିଜର ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ଅଗ୍ରସର ଅଛି। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ପାରିବାରିକ ସ୍ନେହ ସମ୍ପର୍କ ଆଜି ବଜାୟ ରଖିବେ। ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ଶରୀର ସୁସ୍ଥ, ମାନସିକ ଶାନ୍ତି, କାର୍ଯ୍ୟଦକ୍ଷତା କ୍ଷେତ୍ରରେ ଆଗଭର ଇତ୍ୟାଦି ଶୁଭ ଯୋଗମାନ ଅନୁମାନ କରାଯାଏ। ମହିଳାମାନେ ବୁଲାବୁଲି ତଥା ନିଜର ଡ୍ରେସ୍ ପୋଷାକ ଆଦି କ୍ରୟ କରିପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ସଫଳତା ଅଛି। ଅନଲାଇନ୍ ବିଜନେସ୍ କ୍ଷେତ୍ରରେ ଲାଭାଂଶ ରହିବେ। କାହାରି ଦୁଃଖ କଷ୍ଟକୁ ଆଜି ଆପଣ ସହ୍ୟ କରିପାରିବେ ନାହିଁ। ସାହାଯ୍ୟ ସହଯୋଗ ମଧ୍ୟ କରିବେ, ସନ୍ତୋଷତା ଲାଭ କରିବେ। ଅର୍ଥ ବ୍ୟୟ ମଧ୍ୟ ହୋଇପାରେ। କାହାରି ଫୋନ୍ କଲ୍ କିମ୍ବା ମେସେଜରେ ଆପଣ ଆଜି କାର୍ଯ୍ୟ କରିପାରନ୍ତି। ଲଭ୍ ଲାଇଫ୍ ସଫଳତା ହେବ। ଯାନବାହନରେ ମଧ୍ୟ ଆଗଭର ରହିବେ। ନୂତନ ଯାନ କ୍ରୟ ମଧ୍ୟ କରିପାରନ୍ତି। ଗୋ ସମ୍ପଦ କ୍ଷେତ୍ରରେ ବିକାଶ ଅଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଶାନ୍ତ ସରଳ ଭାବରେ ସମ୍ପାଦନ କରିବେ। ଅର୍ଥ କାରବାର କ୍ଷେତ୍ରରେ ଅଗ୍ରଣୀ ଦିନ ଅଛି। ବିଜନେସ୍, ସେୟାର ବଜାର, ମାର୍କେଟ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 5। ଧନୁ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଚନ୍ଦ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ଦକ୍ଷତା ଭିତ୍ତିକ କ୍ଷେତ୍ରରେ ଆଗଭର ରହିବେ। କୌଣସି କାର୍ଯ୍ୟ କରିବାକୁ ଥିଲେ ମଧ୍ୟ ତାହା ଆଜି ସାହାଯ୍ୟ ସହଯୋଗ ପ୍ରାପ୍ତି ଲାଭ କରି ସମ୍ପାଦନ କରିବେ। କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଅଛି। ଅଧିକ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଦିନଟି ସଫଳତା ରହିଛି। ପ୍ରତିଯୋଗିତାରେ ମନ ଆଗ୍ରହ ପ୍ରକାଶ କରିବେ। ବାଣିଜ୍ୟ ବ୍ୟବସାୟରେ ମନ ଲାଗିବ। କୌଣସି ହୋଲସେଲିଂ ବା ରିଟେଲ ବିଜନେସ୍ କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ଅଛି। ଚାକିରି କ୍ଷେତ୍ରରେ କର୍ମଜୀବୀ ମହିଳା ମଧ୍ୟ ଅପୂର୍ବ ସଫଳତା ହାସଲ କରିବାର ଜଣାଯାଏ। ଖାଦ୍ୟପେୟରେ ମଧ୍ୟ ମିଷ୍ଟାନ୍ନ ଭୋଜନ ଅଛି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ। ଅର୍ଥ ବ୍ୟୟ, ଅର୍ଥ କାରବାର, ଇନଭେଷ୍ଟମେଣ୍ଟ, ସେୟାର ବଜାର, ପୋଷ୍ଟ ଅଫିସ ଦେଣନେଣ କ୍ଷେତ୍ରରେ ମଧ୍ୟ ଲାଭଜନକ ଆପଣ ରହିବେ। ତିନୋଟି ପରିବାରର ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ଶତ୍ରୁ ପରାଜିତ ହେବେ। ମାନସିକ ଶାନ୍ତି ମଧ୍ୟ ବୃଦ୍ଧି ଘଟିବ। ଅଧିକ ଉପାର୍ଜନ ପାଇଁ ମଧ୍ୟ ବାହାରକୁ ଯିବା ପାଇଁ ଯୋଜନା କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା। ମହିଳାମାନେ ଗୃହ କାର୍ଯ୍ୟରେ ମଧ୍ୟ ଆନନ୍ଦ ଲାଭ କରିବେ। ମାତା ପିତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କ ପ୍ରତି ଆଜି ରହିଛି। ନିଜର ଚେଷ୍ଟା ସହିତ କାହାରି ସାହାଯ୍ୟ ସହଯୋଗ ଆପଣଙ୍କୁ ସଫଳତା କରାଇବ।
ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା 108 ଥର ପାଠ କରନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଆପଣଙ୍କର ଦିନଟି ବ୍ୟୟ ବରାଦର ଅନୁମାନ କରାଯାଏ। ପାରିବାରିକ ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ପରିବାର ମଧ୍ୟରେ ବୟସ୍କ ଲୋକଙ୍କର ଅପମାନ କରନ୍ତୁ ନାହିଁ। ଦିନଟି ଅସ୍ଥିର ଭାବ ଦେଖାଦେଇପାରେ। ଆର୍ଥିକ ବୋଝ ମଧ୍ୟ ଆପଣଙ୍କ ଉପରେ ପଡ଼ିବାର ଅନୁମାନ କରାଯାଏ। ପିଲାମାନଙ୍କର ବିଦ୍ୟା ପ୍ରଗତି ଉନ୍ନତି କ୍ଷେତ୍ରରେ କିମ୍ବା ବାହାରକୁ ଯିବା କ୍ଷେତ୍ରରେ କିଛି ଆର୍ଥିକ ବ୍ୟୟ ରହିଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ। କାହାରି କଥା ଆପଣଙ୍କ ଆଜି ଅସୁବିଧା ଲାଗିପାରେ। କୌଣସି ରିଲେଟିଭଙ୍କ ପାଇଁ ମଧ୍ୟ ମନ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା ସତର୍କତା ରହିଛି। ଛୋଟ ପିଲାମାନେ ମଧ୍ୟ ଗାଡ଼ି ମଟର ଚଲାଉଥିଲେ ସାବଧାନତା ରହିଛି। ପରିଶ୍ରମର ଫଳପ୍ରାପ୍ତି ଯୋଗ ମଧ୍ୟ ନିଜର ପରିଶ୍ରମର ଫଳପ୍ରାପ୍ତି ଯୋଗମାନ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କ ପ୍ରତି ରହିଛି। ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ କିଛି ସମୟ ଅତିବାହିତ ହେବ। ଗୃହ ପାଇଁ ମଧ୍ୟ ଆପଣ ଆଜି ସୁପରାମର୍ଶ ଗ୍ରହଣ କରିପାରନ୍ତି। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ଚଲାଉଥିଲେ ତ ସାବଧାନତା ରୁହନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଦିନଟି ସଫଳତା ରହିଛି। ସେଥିପାଇଁ ମଧ୍ୟ ସାମାନ୍ୟ ଅସ୍ଥିର ମନ ରହିପାରେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ କିମ୍ବା ସଫାସୁତୁରା କାର୍ଯ୍ୟରେ ମଧ୍ୟ ବିନିଯୋଗ କିଛି ସମୟ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶନିଙ୍କର ଅବସ୍ଥା ରହିଛି। ଶନିଙ୍କର ଅବସ୍ଥାନ ଆପଣଙ୍କ ପ୍ରତି ଶୁଭଦାୟକ ଅଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ମାନସିକ ସ୍ତରରେ ସତେଜତା ରହିବେ। ପଦୋନ୍ନତି ମଧ୍ୟ ମିଳିପାରେ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ। ବିଦ୍ୟାର୍ଥୀମାନେ ଆଗଭର ରହିବେ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହିବ। ସାମାଜିକ କାର୍ଯ୍ୟରେ ଯୋଗଦାନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ପାରିବାରିକ ସମସ୍ୟା ଦୂର ହେବାର ଦିନ। ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ରହିବ। ଲାଭବାନ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଅଛି। ସଫଳତା ଲାଭ କରିବେ। ପିଲାମାନଙ୍କ ପାଇଁ ଖୁସି ହେବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ଉଦ୍ୟମରେ କାର୍ଯ୍ୟ ସିଦ୍ଧି। ବିବାଦରୁ ଆପଣ ଆଜି ଓହରି ଯିବାକୁ ଯୋଜନା କରିବେ। ରଣନୀତିରେ ସଫଳତା ଲାଭ କରିବେ। ଦୂରଯାତ୍ରା ମଧ୍ୟ ସଫଳ ରହିଛି। ନୂତନ ନିଯୁକ୍ତି ମଧ୍ୟ ପିଲାମାନଙ୍କ ପ୍ରତି ସୃଷ୍ଟି ହୋଇପାରେ। ଯଶ ମାନ ଗୌରବରେ ମଧ୍ୟ ଅଧିକାରୀ ହୋଇପାରନ୍ତି। ବ୍ୟକ୍ତିତ୍ୱ ଆପଣଙ୍କର ପରିଚୟ ସୃଷ୍ଟି କରିବ। ଖେଳାଳିମାନେ ମଧ୍ୟ ଆଜିର ଦିନ ଆଗଭର ରହିବେ। ଅର୍ଥ କାରବାର ଦୀର୍ଘ ମିଆଦୀ ଯୋଜନାରେ ଫଳପ୍ରଦ ଅଛି। ମହିଳାମାନେ ଆଜିର ଦିନରେ ଗୃହ ନିପୁଣତା ରହିବେ। ସୁଷମ ଖାଦ୍ୟପେୟ ପ୍ରସ୍ତୁତରେ ମଧ୍ୟ ସମୟ ଅତିବାହିତ କରିବେ। ବିଲ୍ଡରମାନେ ମଧ୍ୟ ନୂତନ ଜାଗା ହସ୍ତଗତ ହେବାର ସମ୍ଭାବନା କରାଯାଏ। ଅଗ୍ରଗତି ପଥରେ ଖୁସି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ସଫଳତା ଅର୍ଜନ କରିବାର ଦିନ ଅଛି। ଯଶମାନ ଗୌରବ ଅଧିକାରୀ ହେବେ। କାର୍ଯ୍ୟରେ ମଧ୍ୟ ଆପଣ ମନ ଖୁସି ରହିବ। ପଡ଼ି ରହିଥିବା କାର୍ଯ୍ୟ ତାର ସମ୍ପାଦନ କରିବା ପାଇଁ ଯୋଜନା ପ୍ରସ୍ତୁତି ମଧ୍ୟ କରିପାରନ୍ତି। ସେଥିପାଇଁ କାହାର ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ସନ୍ତୋଷତା ଲାଭ କରିବେ। ବଣିଜ ବେପାର କ୍ଷେତ୍ରରେ ପ୍ରସ୍ତୁତି ପଥରେ ମଧ୍ୟ ସଫଳ ଅର୍ଜନ କରିବେ। ଶରୀର ସୁସ୍ଥ ରହିବ। ଦେବ ଦର୍ଶନରେ ମଧ୍ୟ ଆପଣ ସନ୍ତୁଷ୍ଟ ଲାଭ କରିବେ। ଗୃହର ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କରିପାରନ୍ତି। ଇଚ୍ଛା ପୂର୍ଣ୍ଣ ହେବାର ଦିନ ଅଛି। ଲଭ୍ ଲାଇଫ୍ ମଧ୍ୟ ଉତ୍ତମତା ରହିବ। ବନ୍ଧୁ ଆଗମନ ହୋଇପାରନ୍ତି। କୌଣସି ବିଷୟରେ ଆଲୋଚନା ସଫଳତା ଲାଭ କରିବେ। ଶୁଭ ସମ୍ବାଦ ମଧ୍ୟ ମିଳିପାରେ। ଅର୍ଥ କାରବାର, ସେୟାର ବଜାର, ପଲିସି, ଇନଭେଷ୍ଟମେଣ୍ଟ ମାର୍କେଟ କ୍ଷେତ୍ରରେ ମଧ୍ୟ କୌଣସି ସମସ୍ୟା ଥିଲେ ତାହା ମଧ୍ୟ ଦୂର ହେବ। ଅର୍ଥ ପ୍ରାପ୍ତି ଯୋଗମାନ ଅଛି। ଚାକିରି କ୍ଷେତ୍ରରେ ସଫଳ, ପଦୋନ୍ନତି, ବହୁଦିନର ସମସ୍ୟା ଦୂର ହେବା ଇତ୍ୟାଦି ଶୁଭ ଯୋଗମାନ। କର୍ମମୟ ଜୀବନରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ନୂତନ ରଣନୀତି ବା ନୂତନ ଯୋଜନା ପ୍ରସ୍ତୁତ କ୍ଷେତ୍ରରେ ଆପଣ ଆଗଭର ରହିବେ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ି ତଥା ଏକ୍ଜାମ୍, ଏଣ୍ଟ୍ରାନ୍ସ କ୍ଷେତ୍ରରେ ସଫଳତା ହାସଲ କରିବେ। ମାଙ୍ଗଲ୍ୟ କର୍ମ ତଥା କୌଣସି ବିବାହ ବ୍ରତ ଆଦି ଶୁଭ କର୍ମ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତି। ଚିନ୍ତାଧାରାର ଉତ୍ତମ ମାନ ଅଛି। ମହିଳାମାନେ ମଧୁର କଥା କହି କାହାକୁ ମଧ୍ୟ ଆପଣାର କରିପାରନ୍ତି। ନାନାବିଧ ଉନ୍ନତିର ଅଧିକାରୀ ହେବା ପାଇଁ ଯୋଜନା ପ୍ରସ୍ତୁତି କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ଆଜିର ଦିନ 6/11/2024 ବୁଧବାର, କାର୍ତ୍ତିକ ଶୁକ୍ଳପକ୍ଷ। ମେଷ ରାଶି ଠାରୁ ଆରମ୍ଭ କରି ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନାଟି କଲେ। ଆଜିର ଦିନରେ ତୁଳା କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି, କର୍କଟ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।